ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଜି ଏ ପବିତ୍ର ଦିନ ଅକ୍ଷୟ ତୃତୀୟାରେ ମୁଁ ସ୍ନିଗ୍ଧା ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନକୁ ଆମେ ଅକ୍ଷୟ ତୃତୀୟା କହୁଛୁ। ଅକ୍ଷୟ ମିନ୍ସ ଯେଉଁ ଜିନିଷର କ୍ଷୟ ନାହିଁ, ତାକୁ ଅକ୍ଷୟ କୁହାଯାଏ। ସେ ଗୋଟେ ପବିତ୍ର ଦିନ। ଆଉ ଏଇ ଦିନ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଆଉ ଠାକୁର ଯେଉଁ ଗୁଣ୍ଡିଚା ଯାତ୍ରା ଯିବା ଲାଗି ରଥ କାର୍ଯ୍ୟ ବି ନିର୍ମାଣ ଅକ୍ଷୟ ତୃତୀୟାରୁ ହିଁ ଆରମ୍ଭ ହୁଏ। ଆଉ ପ୍ରଭୁ ବଦ୍ରିନାଥଙ୍କର ଦ୍ୱାର ମଧ୍ୟ ଅକ୍ଷୟ ତୃତୀୟାରେ ହିଁ ଖୋଲେ। ଆଉ ଏଇ ଦିନ ଭଗବାନ ବିଷ୍ଣୁ ସୁଦାମାଙ୍କୁ ଅକ୍ଷୟ ଧନର ଭେଟ ଦେଇଥିଲେ। ଏଇ ଦିନରେ ଯିଏ ଯାହା ମାନେ ପ୍ରାର୍ଥନା ଭଗବାନଙ୍କୁ, ମାନେ ତା'ର ସବୁ ଜିନିଷର ସୁଖ, ଶାନ୍ତି, ସମୃଦ୍ଧି, ଧନ ପ୍ରାପ୍ତି ପାଇଁ ଅକ୍ଷୟ ମାନେ ଅକ୍ଷୟର ସବୁ ଜିନିଷ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ତ ମୁଁ ଆଜି କେମିତି ଅକ୍ଷୟ ତୃତୀୟା ପୂଜା କରିଛି, କରୁଛି ଆଉ ଘରେ କ'ଣ କଲି ଅକ୍ଷୟ ତୃତୀୟାରେ, ଆପଣମାନଙ୍କୁ ଦେଖେଇବି। ଆଜି ତ ମୁଁ ମର୍ଣ୍ଣିଂରୁ, ମାନେ ମର୍ଣ୍ଣିଂରୁ ତ ମୁଁ ଉଠି ପଡ଼େ, ବଟ୍ ଆଜି ଏବେ 6 ଓ କ୍ଲକ୍ ହେଲାଣି। ମୁଁ ଅଲରେଡ଼ି ମୋର ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଯାଇଛି। ଯିବି, ଫାର୍ଷ୍ଟ ଠାକୁରଙ୍କ ପୂଜା ସାରିଦେବି, ତାପରେ ବ୍ରେକଫାଷ୍ଟ, ଲଞ୍ଚ ବନେଇଦେବି, କାହିଁକିନା ଦୁଇ ଝିଅ ଶୋଇଛନ୍ତି। ଆଉ ଝିଅ ଉଠିଲା ମାନେ ତା କାମ କରିବାକୁ ପଡ଼ିବ। ପୁଣି ବଡ଼ ଝିଅ, ତାକୁ ବି ପାଠ ପଢ଼ିବାକୁ ପଡ଼ିବ, ସବୁ ଜିନିଷ। ସେମାନେ ଉଠିଲା ବେଳେ ପାଖାପାଖି 7:30, 8ଟା ହେଇଯିବ। ସେତିକି ଭିତରେ ମୋର ପୂଜା, ବ୍ରେକଫାଷ୍ଟ ମୁଁ ସାରିଦେବି। ତ ବହୁତ କିଛି କହିଦେଲିଣି। ତ ଚାଲନ୍ତୁ, ଫାଷ୍ଟ ମୁଁ ପୂଜା ଟିକେ ରେଡ଼ି କରିଦିଏ, ତାପରେ ପୁଣି ମୁଁ ଆପଣଙ୍କୁ ଅକ୍ଷୟ ତୃତୀୟା ବିଷୟରେ କହିବି। ଅକ୍ଷୟ ତୃତୀୟା ପୂର୍ବ ଦିନ ହିଁ ଆମର ଘରଦ୍ୱାର ଲିପା ପୋଛା ହୋଇ ଝୋଟି ଚିତା ପଡ଼େ, ଯେମିତି ଲକ୍ଷ୍ମୀ ମାଆଙ୍କର ପୂଜା ହୁଏ। ତ ମୋର କାଲିଠୁ ଘରଦ୍ୱାର ଧୁଆ ପୋଛା ହୋଇ ଝୋଟି ଚିତା ପଡ଼ିଯାଇଛି। ଆଉ ସବୁଠୁ ପ୍ରଥମେ ତ ବାହାରେ ଚଉଁରା ପୂଜା, ସୂର୍ଯ୍ୟନାରାୟଣଙ୍କ ପୂଜା ସରିଲେ ହିଁ ଘର ପୂଜା ହେବ। ତ ମୁଁ ବାହାର ପୂଜା କରିଦେଇଛି। ଦେଖନ୍ତୁ, ଏଠି ମୋର ଦୁଆର ମୁହଁରେ କୁମ୍ଭ ଆଉ ଝୋଟି ଚିତା, ଲକ୍ଷ୍ମୀ ମାଆଙ୍କର ପାଦ ଚିହ୍ନ ପଡ଼ିଛି। ଆଉ ମୁଁ ଏଠି ତୁଳସୀ ମାଆଙ୍କର ବି ପୂଜା କରିଦେଇଛି। ଆଉ ଆପଣ ଜାଣିଛନ୍ତି, ଅକ୍ଷୟ ତୃତୀୟାରେ ଆମର ଓଡ଼ିଶାର ମୁଖ୍ୟ ପର୍ବ। ଓଡ଼ିଶା ତ ଆମ ରାଜ୍ୟ ତ କୃଷିଭିତ୍ତିକ ରାଜ୍ୟ। ତ ଆଜି ଦିନରେ କୃଷକମାନେ ତାଙ୍କ ଭୂମି ପୂଜା କରି କୃଷି କାର୍ଯ୍ୟ ଆରମ୍ଭ କରନ୍ତି। ତ ମୁଁ ବି ଆଜି ଗୋଟେ ନଡ଼ିଆ ଭୂମି ମା, ମାନେ ଆମର ବସୁଧା ମା ଅନ୍ନପୂର୍ଣ୍ଣାଙ୍କ ଉଦ୍ଦେଶ୍ୟରେ ଗୋଟେ ନଡ଼ିଆ ଭାଙ୍ଗିଛି। ଆଜି ଯେଉଁ ନଡ଼ିଆଟା ଭଙ୍ଗା ହେବ, ସେ ନଡ଼ିଆର ଯେଉଁ ପାଣିଟା ଆଜି ଭୂମିରେ ହିଁ ଅର୍ପଣ କରାଯିବ। ତ ମୁଁ ଏଠି ଆଉ ଏଇ ଯେଉଁ ନଡ଼ିଆଟା ଐଶାନ୍ୟ କୋଣରେ ଭାଙ୍ଗିଲେ ବହୁତ ଭଲ, କିନ୍ତୁ ଏଠି ତ ମୁଁ ବାହାରେ ଦେଖନ୍ତୁ ତୁଳସୀ ଗଛ ପାଖରେ ପୂଜା କରିଦେଇଛି। ତୁଳସୀ ଗଛ ମୋର ପୂର୍ବ ଦିଗକୁ ମୁହଁ କରିକି ମୁଁ ମାନେ ମୋତେ ଯେଉଁଟା ମାନେ ମୋ ଘରର ଐଶାନ୍ୟ କୋଣ ଲାଗିଲା, ମୁଁ ସେଠି ରଖିଛି। ତ ମୁଁ ସେହି ପାଖରେ ହିଁ ନଡ଼ିଆଟି ଅନ୍ନପୂର୍ଣ୍ଣା ମାଆଙ୍କର ଉଦ୍ଦେଶ୍ୟରେ ଭାଙ୍ଗିକି ସେ ଜଳଟା ମାଟିରେ ହିଁ ଅର୍ପଣ କରିଦେଇଛି। ତ ମୁଁ ଏବେ ଘରେ ଠାକୁରଙ୍କର ପୂଜା ଷ୍ଟାର୍ଟ କରିଦେବି। ଦେଖନ୍ତୁ, ମୁଁ ଏଠି ଦୀପ ଲଗେଇ ସାରିଲିଣି। ଠାକୁରଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଲଗେଇକି ବାଳ ଭୋଗ ଦେଇ ପୂଜା କରିସାରିଲିଣି। ଆଜି ମା ମହାଲକ୍ଷ୍ମୀଙ୍କର ପୂଜା। ମାଆଙ୍କର ଆଜି ଶ୍ରୀଯନ୍ତ୍ର ବି ପୂଜା ହୁଏ। ମା ଅନ୍ନପୂର୍ଣ୍ଣାଙ୍କର ଆଜି ଏଇ ଯେଉଁ ପୂଜାଟା ହୁଏ, ଆଜି ବହୁତ ପବିତ୍ର ଦିନ। ଏଇ ଦିନରେ ଦାନ ପୁଣ୍ୟ କରାଯାଏ। କୁହାଯାଏ ଯେ ଆଜି ଦାନ ପୁଣ୍ୟ କରିଲେ, ମାନେ ଘରର ଯେଉଁ ଇନକମ୍ରୁ କିଛି ଦାନ ପୁଣ୍ୟ କରିଲେ ଧନର ବୃଦ୍ଧି ହୋଇଥାଏ ଆଜି। ତ ଆଜି ମାନେ ଏଇ ଦିନଟା ଏତେ ପବିତ୍ର। ଆଜି ସୁଖ ଶାନ୍ତି, ଜୀବନର ସବୁ ଜିନିଷର ପୂରଣ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରାଯାଏ। ତ ସବୁ ଜିନିଷ ଯେମିତି ଅକ୍ଷୟ ରହୁ। ନଡ଼ିଆକୁ ବହୁତ ଶୁଭ ମନାଯାଏ। ତ ଆଜି ଯେମିତି ହେଲେ ବି ଗୋଟେ ନଡ଼ିଆ ଘରକୁ କିଣିକି ଆଣିଲେ ବହୁତ ଶୁଭ ବୋଲି ଧରାଯାଏ। ତ ମୁଁ ଗୋଟେ ନଡ଼ିଆ ଆକ୍ଚୁଆଲି ଏବେ ଗୋଟେ 10 ମିନିଟ୍ ହେଲା ହଜବେଣ୍ଡ ଉଠିଲେ ସେ ୱାକ୍ କରିବା ପାଇଁ, ତ ମୁଁ ତାଙ୍କୁ ଏ ପାଖ ସପ୍କୁ ପଠାଇ ଗୋଟେ ନଡ଼ିଆ ବି ନେଇକି ଆଣିଦେଲି, କାହିଁକିନା ଆଜି ନଡ଼ିଆ କିଣିବା ମାନେ ବହୁତ ଶୁଭ, କାଳେ ମନେ ରହିବନି। ତ ମୁଁ ନଡ଼ିଆ ବି ଗୋଟେ କିଣିକି ଆଣିଛି। ଆଉ ବାହାରେ ଯେଉଁ ନଡ଼ିଆଟା ଭୋଗ ହେଇଥିଲା, ତାକୁ ମାନେ କ୍ଷୀରି ହେଇସାରିଲା ପରେ, ଭୋଗ ହେଇସାରିଲା ପରେ ସେଥିରେ କୋରିକି ପକେଇକି ସେ ନଡ଼ିଆଟା ଖିଆ ହେଇଯିବ। ଭଗବାନ ପରଶୁରାମଙ୍କର ମଧ୍ୟ ଆଜି ଜନ୍ମଦିନ। ଯଦି ମୋର ଏଇ ପୂଜାରେ ଜାଣତରେ କିମ୍ବା ଅଜାଣତରେ କୌଣସି ବି ଭୁଲ ହେଇଯାଇଥାଏ, ତାହେଲେ ମୋତେ କ୍ଷମା କରିଦିଅନ୍ତୁ, କାହିଁକିନା ମୁଁ ପୂଜା ବିଷୟରେ ଯେତିକି ଜାଣିଛି ସେତିକି ହିଁ କରିଛି ଆଉ ଆପଣଙ୍କୁ ଦେଖାଇଛି। ତ ଦେଖନ୍ତୁ, ମୁଁ ଠାକୁରଙ୍କୁ ଆଜି ସବୁ ଫଟୋରେ ଠାକୁରଙ୍କର ଚନ୍ଦନ ଲଗେଇ ଦେଇଛି। ଆଜି ଆକ୍ଚୁଆଲି ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଚନ୍ଦନ ଯାତ୍ରା ମିନ୍ସ ଆମର ଯେଉଁ ଏବେ ଯେମିତି ମାନେ ବୈଶାଖ ମାସ ଷ୍ଟାର୍ଟ ହେଲା, ଗରମ ଷ୍ଟାର୍ଟ ହେଲା, ତ ଠାକୁରଙ୍କୁ ବି ଗରମ ହେଉଛି। ସେଥିପାଇଁ ଠାକୁରଙ୍କ ଦେହରେ ଚନ୍ଦନ ଲଗାଯାଏ, ତାକୁ ଚନ୍ଦନ ଯାତ୍ରା କୁହାହେଉଛି।
ତ ମୁଁ ବି ସବୁ ଠାକୁରଙ୍କ ଫଟୋରେ ଆଜି ଚନ୍ଦନ ଲଗେଇ ଦେଇଛି ଆଉ ଠାକୁରଙ୍କୁ ଫାଷ୍ଟ ପୂଜା କରିକି ଏମିତି ବାଳ ଭୋଗ ଲଗେଇ ଦେଇଛି। ତାପରେ ତ ଆଜି ଆକ୍ଚୁଆଲି କ୍ଷୀରି ଭୋଗ କରାହେବ, ମାନେ ଗୁଡ଼ରେ, ଚାଉଳ ଗୁଡ଼ରେ କ୍ଷୀରି ହେବ। କ୍ଷୀରି ହେଇକି ମା ଲକ୍ଷ୍ମୀଙ୍କୁ ଭୋଗ ହେବ ଆଉ ଘରେ ସମସ୍ତେ ମିଶିକି ସେ କ୍ଷୀରି ଖାଇବୁ। ଆଉ ଛୋଟ ପିଲାଙ୍କୁ ବି, ଆପଣ ସାହି ପଡ଼ିଶାରେ ଛୋଟ ଛୁଆଙ୍କୁ ବି ଆପଣ କ୍ଷୀରି ଦେଇପାରିବେ। ଇଏ ବହୁତ ମାନେ ଭଲ, ମାନେ କୁହନ୍ତି ଆଜି କ୍ଷୀରି କରିକି ଛୁଆଙ୍କୁ ଖାଇବାକୁ ଦେଲେ ବହୁତ ଭଲ। ଆଉ ଚାଲନ୍ତୁ, ପୂଜା ତ ସରିଲାଣି, ତ ମୁଁ ଯାଏ ବାଳ ଭୋଗ କରିଦେଇଛି ଖାଲି ଫଳରେ। ତ କ୍ଷୀରି ମୁଁ ତିଆରି କଲା ପରେ ଆସିକି କ୍ଷୀରି ଭୋଗ ଟିକେ ମାଆଙ୍କୁ ଲଗେଇଦେବି ଆଉ ବ୍ରେକଫାଷ୍ଟ ବି ଏକା ସାଙ୍ଗେ ବନେଇଦେବି। ତ ଚାଲନ୍ତୁ, ମୁଁ ଯାଉଛି ଫାଷ୍ଟ କ୍ଷୀରି ବନେଇବି, ତାପରେ ଆପଣଙ୍କ ସାଙ୍ଗେ ଦେଖାହେବ।
ଆଜି ଗୁଡ଼ରେ କ୍ଷୀରି ବନୁଛି। ଗୁଡ଼ରେ କ୍ଷୀରି ତ ବହୁତ ଟେଷ୍ଟ। ମୁଁ ଅରୁଆ ଚାଉଳକୁ ବତୁରେଇ ଦେଇଥିଲି, ମାନେ ପୂଜା କରିବା ପୂର୍ବରୁ ବତୁରେଇ ଦେଇଥିଲି। ପୂଜା ସରିଲା ପରେ ମୁଁ ଅରୁଆ ଚାଉଳକୁ ଗୋଟେ ପ୍ରେସର୍ କୁକର୍ରେ 3ଟା ଖଣ୍ଡେ ହ୍ୱିସିଲ୍ ଦେଇଦେଲି। ତାପରେ ସେ ପୁରା ସିଝି ଯାଇଥିଲା। ଆଉ ଡେକ୍ଚିରେ ମୁଁ ଟିକେ ଘିଅରେ କାଜୁ କିସମିସ୍ ଭାଜିକି ତେଜପତ୍ର 2ଟା ଫୁଟେଇ ଦେଇଥିଲି। ତାପରେ ଗୋଟେ ହାଫ୍ ଲିଟର କ୍ଷୀର ମାନେ ସେଥିରେ ଭଲସେ ବଏଲ୍ କରିଦେଇଥିଲି। ତାପରେ ସେ ଚାଉଳଟା ସିଝିଲା ପରେ ମୁଁ ଆସିକି ସେଇ ମାନେ ଚାଉଳଟା କ୍ଷୀରିରେ ଗୋଳେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। କ୍ଷୀରି ଚାଉଳ ବି ଭଲସେ ଫୁଟିଗଲା ଆଉ ସିଝିଗଲା, ମାନେ ଚାଉଳଟା କ୍ଷୀରି ମାନେ କ୍ଷୀର ସାଙ୍ଗରେ ବି ଭଲସେ ମିଶିକି ଫୁଟିଗଲା। ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଆଜି ସନ୍ଦେବ ଲବଣ ପକାଇଦେଲି, କାହିଁକିନା ଆଜି ପୂଜା ଦିନ ମୁଁ ଆଜି ଜେନେରାଲି ସନ୍ଦେବ ଲବଣ ହିଁ ୟୁଜ୍ କରେ। ତ ସନ୍ଦେବ ଲବଣ ଦେଇଦେଲି। ଆଉ ଏଥିରେ ତ ଗୁଡ଼ ପଡ଼ିବ, ଆଉ ଗୁଡ଼ ଯଦି ଏବେ ପକାଇଲେ ମାନେ କ୍ଷୀରଟା ଫାଟିଯିବ, କ୍ଷୀରିର କ୍ଷୀରଟା ଫାଟିଯିବ। ସେଥିପାଇଁ କ୍ଷୀରିଟା ଯେତେବେଳେ ବନ୍ଦ କରିବାକୁ ମାନେ ଗୋଟେ 2 ମିନିଟ୍ ଥିବ, ସେତେବେଳେ ଯାଇକି ଗୁଡ଼ଟା ଦେଲେ ଆଉ କ୍ଷୀରିଟା ଫାଟିବନି। ତ ଏବେ ଚାଉଳ କ୍ଷୀର ଅଲରେଡ଼ି ଭଲସେ ମାନେ ସିଝିଗଲାଣି। ମୁଁ ଏଥିରେ ଗୁଡ଼ ଦେଇଦେଉଛି। ଆଉ ଗୁଡ଼ ଦେଇକି ଆଉ 1ରୁ 2 ମିନିଟ୍ ଆକୁ ଏମିତି ମିକ୍ସ କରିଦେଲା ପରେ ଗ୍ୟାସ୍ଟା ଫ୍ଲେମ୍କୁ ଅଫ୍ କରିଦେବେ, ନହେଲେ କ୍ଷୀରିଟା ଫାଟିଯିବ। ତ ଦେଖନ୍ତୁ, ମାନେ ପରଫେକ୍ଟଲି ପୁରା ଗୁଡ଼ ବି ଚାଉଳ ସାଙ୍ଗେ ମିଶିଗଲାଣି। ତ ଗ୍ୟାସ୍ ଫ୍ଲେମ୍ ବି ମୁଁ ଅଫ୍ କରିଦେବି। ଆଉ ଏଥିରେ ଟିକେ ଉପରେ ମାନେ ଅଳେଇଚ ଟିକେ ପାଉଡ଼ର କରିକି ଆ ଉପରେ ଟିକେ ଦେଇଦେବି। ତାପରେ ଆ ଉପରେ ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇଦେବି। ତ କ୍ଷୀରିଟା ବହୁତ ଟେଷ୍ଟ ଲାଗିବ। ତ କ୍ଷୀରିଟା ଆମର ପରଫେକ୍ଟଲି ବନିଗଲା ଆଉ ବହୁତ ବି ସୁନ୍ଦର ଦେଖାଯାଉଛି। ଏବେ ଠାକୁରଙ୍କର ମାନେ ଠାକୁରଙ୍କର ପ୍ଲେଟ୍ ନେଇକି ଆସି, ପୂଜା ପ୍ଲେଟ୍ ନେଇକି ଆସିବି, ସେଥିରେ କ୍ଷୀରି ନେଇକି ଫାଷ୍ଟ ଠାକୁରଙ୍କ ପାଇଁ ଭୋଗ ଲଗେଇଦେବି। ଦେଖନ୍ତୁ, କ୍ଷୀରିଟା କେତେ ସୁନ୍ଦର ବି ଦେଖାଯାଉଛି। ତ କ୍ଷୀରି ମୁଁ ଏବେ ପାଣି ଛଡ଼େଇକି ଲକ୍ଷ୍ମୀ ନାରାୟଣଙ୍କ ନାଁରେ, ଘର ଇଷ୍ଟଙ୍କ ନାଁରେ ଆଉ ଆମର ମାନେ ତୁଳସୀ ବୃନ୍ଦାବତୀଙ୍କ ନାଁରେ ପାଣି ଛଡ଼େଇକି ଭୋଗ ଲଗେଇଦେବି। ତ ମୁଁ ବ୍ରେକଫାଷ୍ଟ ବି ଏକା ସାଙ୍ଗେ ବନେଇ ସାରିଛି, ଚକୁଳି ଚଟଣି।
ତ ଏବେ ମୋର ବ୍ରେକଫାଷ୍ଟ ଆଉ ପୂଜା ସରିଲାଣି ଆଉ ଝିଅ ବି ଉଠି ପଡ଼ିଲାଣି, ତାର ବି ତାର ଗାଧୁଆ ପାଧୁଆ ତା କାମ ସାରିବାକୁ ପଡ଼ିବ। ସେଠି ବଡ଼ ଝିଅ ବି ବସିକି ପାଠ ପଢ଼ୁଛି। ଆଉ ମୁଁ ଏବେ ଯାଏ ଦୁଇ ଝିଅକୁ ରେଡ଼ି କରିବି, ତାପରେ ଲଞ୍ଚ ବନେଇବି, ତ ତାପରେ ମୋର ଦେଖାହେବ। ଏବେ ତ ସାନ ଝିଅ ଗାଧେଇକି ମାନେ ଖାଇକି ରେଡ଼ି ହେଇଗଲାଣି। ମୁଁ ଲଞ୍ଚ ବନେଇବା ପାଇଁ ଆସିଛି। ଏବେ ଅଲରେଡ଼ି 9:30 ହେଲାଣି। ତ ଆଜି ଲଞ୍ଚରେ ଆକ୍ଚୁଆଲି ଅକ୍ଷୟ ତୃତୀୟାରେ ବିନା ପିଆଜ ରସୁଣରେ ରୋଷେଇ ହୁଏ। ତ ମୁଁ ଆଜି ବିନା ପିଆଜ ରସୁଣରେ ପୁରା ଖାନା ବନେଇବି। ଆଉ ଦେଖନ୍ତୁ, ଷ୍ଟାର୍ଟ କରିବି ମୁଁ ଟିକେ ରୋଷେଇ ସରୁ, ଆପଣଙ୍କ ସାଙ୍ଗରେ ପୁରା ଦେଖା କରିବି କ'ଣ ଆଜି ରୋଷେଇରେ ମୁଁ ବନେଇଲି ବିନା ପିଆଜ ରସୁଣରେ। ଦେଖନ୍ତୁ, ଏବେ 12:15 ହେଲାଣି, ଜଷ୍ଟ ମୋର ଲଞ୍ଚ ସରିଛି। ଦେଖନ୍ତୁ, ଉଠି ପଡ଼ିଲାଣି, ଉଠି ପଡ଼ୁଛି। ଟିକେ କାମ ସରିଥିବ ମୋର, ଇଏ ଉଠିକି ରେଡ଼ି ପୁରା, ଆକୁ ଧରିବା ପାଇଁ ରେଡ଼ି। ଆଉ ବଡ଼ ଝିଅ ବି, ସିଏ ତ ତାର ମର୍ଣ୍ଣିଂ ଉଠୁ ଉଠୁ ସେ ତାର ଗାଧୁଆ ପାଧୁଆ କରିକି ହିଁ ସେ ତାର ବ୍ରେକଫାଷ୍ଟ କରେ, ତାର ପାଠ ପଢ଼େ। ଆଉ ସିଏ ବି ଖାଇବ। ଲଞ୍ଚ ବି ସରିଲାଣି। ତ ଆପଣଙ୍କୁ ଦେଖି ମୁଁ ଆଜି ଲଞ୍ଚରେ ବିନା ପିଆଜ ରସୁଣରେ ବନେଇଛି ଅରୁଆ ଭାତ, ଡାଲି। ଆଉ
ଦେଖନ୍ତୁ, ମୁଁ ଏକା ସାଙ୍ଗେ ଲଞ୍ଚ ବାଢ଼ି ସାରିଲି, କାହିଁକିନା ଝିଅ କିଚେନରେ ଟଣାଟଣି କରୁଛି।
ମୁଁ ଆଜି ବନେଇଛି ଅରୁଆ ଭାତ, ଡାଲି, ଦହି ବାଇଗଣ, ମିକ୍ସ ଭେଜ୍ କରି, ପୋଟଳ କୁର୍ମା, ଆଉ ପୋଟଳ, କାଙ୍କଡ଼, ଫୁଲକୋବି ଆଳୁ ଚିପ୍ସ, ଆଉ ମର୍ଣ୍ଣିଂ ଯେଉଁ କ୍ଷୀରି ବନେଇଥିଲି, ଆଉ ନଡ଼ିଆ ଚଟଣି।
ମୋର ଲଞ୍ଚ ବି ସରିଯାଇଛି, 2ଟା ଆସିକି 2ଟା ହେଲାଣି। ଆଉ ଝିଅ ବି ଏଠି ଖାଇ ପିଇକି ଶୋଇପଡ଼ିଲା। ଦେଖନ୍ତୁ, ଝିଅ ବି ଏଠି ଶୋଇପଡ଼ିଲାଣି। ମୁଁ ତାକୁ ଏଠି ତଳେ ମେଟ୍ ପକେଇକି ଶୁଆଇ ଦେଉଛି, କାହିଁକିନା ସିଏ ଏବେ ଆଣ୍ଠେଇବା ଷ୍ଟାର୍ଟ କରିଛି। ଖଟ ଉପରେ ଶୋଇଲେ ପଡ଼ିଯିବ, ସେଥିପାଇଁ ମୁଁ ତାକୁ ତଳେ ଶୁଆଉଛି। ଆଉ ଆଜି ଆମେ ମନ୍ଦିର ଯିବା ପାଇଁ ପ୍ଲାନ୍ ରଖିଛୁ। ଆଉ ମନ୍ଦିର ତ ଆକ୍ଚୁଆଲି ମର୍ଣ୍ଣିଂ ତ ମନ୍ଦିର ଯିବା ପାଇଁ ଟାଇମ୍ ହିଁ ହେଉନି। ଘର କାମ, ରୋଷେଇ, ଛୁଆ କାମ, ଏମିତିରେ ମନ୍ଦିର 11ଟା ହେଲେ ବନ୍ଦ ହେଇଯାଉଛି। ତ ଆମେ ଇଭିନିଂରେ ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବୁ ବୋଲି ଭାବିଛୁ। ପାଖରେ ବିଷ୍ଣୁ ମନ୍ଦିର ଯିବୁ। ଆଉ ଜଗନ୍ନାଥ ମନ୍ଦିର ଏଇଠି ଅଛି, କିନ୍ତୁ ଏଇଠୁ 50 କିଲୋମିଟର ଦୂର ହେଇଯାଉଛି, ବହୁତ ଦୂର ହେଇଯିବ। ତ ଆଉ ଥରେ କେବେ ଜଗନ୍ନାଥ ମନ୍ଦିର ପାଇଁ ପ୍ଲାନ୍ କରିବୁ, କିନ୍ତୁ ଆଜି ବିଷ୍ଣୁ ମନ୍ଦିର ପାଖରେ ଯାଇ ଦର୍ଶନ କରିକି ଆସିବୁ। 4ଟା ହେଲେ ଯିବୁ ଝିଅ ଉଠିଲେ। ଆଉ ଆଜି ଆକ୍ଚୁଆଲି ଅକ୍ଷୟ ତୃତୀୟାରେ ଦାନ, ମାନେ କାହାକୁ ଖାଇବାକୁ ଦେବା କି ବସ୍ତ୍ର ଦାନ ସବୁ ଆଜି କରାଯାଏ। ଆଉ କାହିଁକିନା ଅକ୍ଷୟ ତୃତୀୟାରେ ଦାନ ପୁଣ୍ୟ କଲେ କ'ଣ ନା ଆମର ଧର୍ମ ଯେମିତି କ୍ଷୟ ନୁହେଁ, ସେଥିପାଇଁ ଦାନ ବି କାହାକୁ ଖାଇବା କି ଲୁଗାପଟା ବି ଆଜି ଦାନ ଧର୍ମ କରୁଛନ୍ତି। ଆଉ ଅକ୍ଷୟ ତୃତୀୟାରେ ଆଜି ଅନ୍ନପୂର୍ଣ୍ଣା, ମା ଅନ୍ନପୂର୍ଣ୍ଣାଙ୍କର ପୂଜା ହୁଏ। ଆଉ ଆମର ତ ଓଡ଼ିଶାର ମୁଖ୍ୟ ପର୍ବ ଅକ୍ଷୟ ତୃତୀୟାରେ। ଓଡ଼ିଶା ତ କୃଷିଭିତ୍ତିକ ମାନେ ରାଜ୍ୟ। ଆଜି କୃଷକମାନେ ଅକ୍ଷୟ ତୃତୀୟାରେ ତାଙ୍କର ଜମିକୁ ପୂଜା କରିକି କୃଷି କାର୍ଯ୍ୟ ଷ୍ଟାର୍ଟ କରୁଛନ୍ତି। ଆଉ ଅକ୍ଷୟ ତୃତୀୟା ତ ଆଜି ମାନେ ଆପଣମାନେ ଜାଣିଥିବେ, ବହୁତ ପବିତ୍ର ଦିନ ଆଜି। ମାନେ ବିବାହ, ବ୍ରତ, ଘର ପ୍ରତିଷ୍ଠା ଆଉ ସୁନା ଗହଣା ବି ଆଜି ଲୋକ କିଣନ୍ତି। ଆଜି ଅକ୍ଷୟ ତୃତୀୟାରେ ବହୁତ କିଛି ମାନେ ଲୋକମାନେ ସବୁ ଜିନିଷ, ମାନେ ଏଇ ଜିନିଷ ଯେମିତିକି ଅକ୍ଷୟ ହଉ, ସବୁ ଜିନିଷ ମାନେ ସବୁବେଳେ ଏଇ ଜିନିଷ, ମାନେ ଯେଉଁ ସୁନା ଗହଣା ସବୁ ବର୍ଷ ସାରା କିଣା ହେବ। ଆଉ ବିବାହ, ବ୍ରତ ବାର୍ଷିକ, ମାନେ ଏଇ ଜିନିଷ ଅତି ଶୁଭଙ୍କର ହଉ, ଅକ୍ଷୟ ରହୁ ବୋଲି ଲୋକମାନେ ଆଜି ଦିନରେ ପ୍ରାୟ କରନ୍ତି। ଆଉ ଆଜି ତ ବହୁତ ଭଲ ଦିନ, ଆପଣମାନେ ଜାଣିଥିବେ। ଆଉ ଆମେ ଏ ଜିନିଷ ଆକ୍ଚୁଆଲି ଫଲୋ କଲେ ଜିନିଷ ଆଜି କ'ଣ ହେଉଛି, କେମିତି ମାନେ ଆଜିର ଦିନରେ ଟିକେ ପୂଜା କଲେ କି ଅଲଗା କ'ଣ, ମାନେ ମନ୍ଦିର ଗଲେ, କିଛି ବି ପାଳନ କଲେ, ତ ଛୁଆମାନେ ମନେ ରଖିଥିବେ ଆଟଲିଷ୍ଟ ଅକ୍ଷୟ ତୃତୀୟାରେ ଏମିତି ହୁଏ କି ଅକ୍ଷୟ ତୃତୀୟା କ'ଣ ହୁଏ। ଆଉ ଆଜିକାଲି ତ ଛୁଆମାନେ ବି ନ କିଛି ନ କଲେ ସେମାନେ ବି ଜାଣିବେନି ଅକ୍ଷୟ ତୃତୀୟା ଆକ୍ଚୁଆଲି କ'ଣ। ତ ମୁଁ ଆଜିର ଭିଡ଼ିଓ ଆପଣମାନେ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପହଞ୍ଚିଯିବ। ତ ଆଜି ମୁଁ ରହିଲି। ଜୟ ଜଗନ୍ନାଥ, ନମସ୍ତେ, ଗୁଡ଼୍ ନାଇଟ୍, ବାଏ ବାଏ।